ଦେଖନ୍ତୁ, ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେ ଜାନୁଆରୀ ସେକ୍ସନ୍ ପିଲା ହେଉ କିମ୍ବା ଜୁଲାଇ ସେକ୍ସନ୍ ପିଲା ହେଉ, ତ ନିହାତି ଭାବରେ ଆଜି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଜାନୁଆରୀ ସେକ୍ସନ୍ ପିଲାଙ୍କର ମୋଷ୍ଟ ଡିମାଣ୍ଡେଡ଼ ଡାଉଟ୍ ଏବେ ଯେ ସାର୍, ପ୍ରୋଜେକ୍ଟ ଡେଟ୍ ଘୁଞ୍ଚିଗଲେ କି? ତ ଏଇଟା ପାଇଁ ମୋତେ ସାୟଦ 5000ରୁ ପ୍ଲସ୍ ମେସେଜ୍ ଆସିସାରିଲାଣି। ଆଉ ଜୁଲାଇ ସେକ୍ସନ୍ ପିଲାଙ୍କର ଆସାଇନମେଣ୍ଟ ଆସିଗଲା କି ସାର୍, ଆମେ ପ୍ରୋଜେକ୍ଟ ଲେଖିବୁ କି ନାହିଁ? ଆଉ କିଛି ବ୍ୟକ୍ତିତ୍ୱ ବା କିଛି ପିଲା ଅଛନ୍ତି, କ'ଣ କରିବେ ନା ପୁରା ଭୁଲ direction. They should not be right direction. ମୁଁ କହିବି ସେମାନେ ପୁରା ଗଲତ, ମାନେ ଡାଇରେକ୍ସନ୍ ହିଁ ତାଙ୍କର ଖରାପ, ମାନେ ଡାଇରେକ୍ସନ୍ ଭୁଲରେ ଯାଉଛନ୍ତି। ଦେଖନ୍ତୁ, ମୁଁ କହିବି ଯଦି ଆପଣମାନେ ଆପଣ ଘରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଘରକୁ ଯିବା ପାଇଁ ଯେଉଁ ବାଟ, ସେଇ ବାଟରେ ନ ଯାଇକି ଅଲଗା ବାଟରେ ଯାଉଛନ୍ତି, ଆପଣ ଘରକୁ ପହଞ୍ଚି ପାରିବେନି? କେବେ ପହଞ୍ଚି ପାରିବେନି। ତ ସେଇଭଳିଆ କିଛି ଜିନିଷ, କିଛି ପିଲା କ'ଣ କରୁଛନ୍ତି, ବହୁତ ସାରା ଚ୍ୟାନେଲ୍ ଫଲୋ କରୁଛନ୍ତି, ବହୁତ ସାରା ଭୁଲ ଇନଫର୍ମେସନ୍ ପାଉଛନ୍ତି, ଯେଉଁଦ୍ୱାରା କି ସେମାନେ ଖରାପ ଡାଇରେକ୍ସନ୍ରେ ଯାଉଛନ୍ତି ବା ଭୁଲ ଡାଇରେକ୍ସନ୍ରେ ଯାଉଛନ୍ତି, ଯେଉଁଦ୍ୱାରା କି ସେମାନଙ୍କର ଏକ୍ଜାମ୍ରେ, ପ୍ରୋଜେକ୍ଟ ସବମିଟ୍ରେ, ଆଉ କ'ଣ ଆସାଇନମେଣ୍ଟରେ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ଲାଷ୍ଟକୁ ଫେଲ୍ ହେବେ, କହିବେ ଲାଷ୍ଟକୁ କ'ଣ ନା ସାର୍, ଆମେ ଫେଲ୍ ହେଇଗଲୁ। ତ କ'ଣ ଠିକ୍ ଇନଫର୍ମେସନ୍, କ'ଣ ଲାଷ୍ଟ ଡେଟ୍ ଘୁଞ୍ଚିଛି କି ନାହିଁ, ସମସ୍ତ ଇନଫର୍ମେସନ୍ ଦେବି। ଜୁଲାଇ ସେକ୍ସନ୍ ପିଲାଙ୍କର ବି ଦେବି। ଫାଷ୍ଟ ମୁଁ କହିଦେଉଛି ଯେ ସାର୍, ଆସାଇନମେଣ୍ଟ, ସରି, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ କେବେ ଘୁଞ୍ଚିଗଲା କି ସାର୍, ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଏପର୍ଯ୍ୟନ୍ତ ଜାନୁଆରୀ ସେକ୍ସନ୍ ପିଲାଙ୍କର ଲାଷ୍ଟ ଡେଟ୍ ହେଉଛି, ଦେଖିପାରୁଥିବେ ଏଇଠି, ଜାନୁଆରୀ ସେକ୍ସନ୍ ପିଲାଙ୍କର 15 ଡିସେମ୍ବର ଅଛି, ହେଲା କି? ଆଉ ଜୁଲାଇ ସେକ୍ସନ୍ ପିଲାଙ୍କର ଏବେ ନୁହେଁ, ଯାଇକି ସବମିଟ୍ ହେବ ଯାଇକି ମାନେ ମେ 15। ସେମାନଙ୍କର ଆରମ୍ଭ ହିଁ ହେଇନି ଜୁଲାଇ ସେକ୍ସନ୍ ପିଲାଙ୍କର। ଜାନୁଆରୀ ସେକ୍ସନ୍ ପିଲାମାନେ ଯେଉଁମାନେ ଜାନୁଆରୀରୁ ଏପ୍ରିଲ ଭିତରେ ଆଡ଼ମିସନ୍ କରିଥିଲେ, ଜୁଲାଇ ସେକ୍ସନ୍ ମାନେ 2025ର ଯେଉଁମାନେ ଜୁଲାଇରୁ ନଭେମ୍ବର ଭିତରେ ଆଡ଼ମିସନ୍ କରିଥିଲେ, ତ ସେଇମାନେ ହେଉଛି ଜୁଲାଇ ସେକ୍ସନ୍। ତ ଜାନୁଆରୀ ସେକ୍ସନ୍ ପିଲାଙ୍କର ଡାଉଟ୍, ସାର୍, ଆମର 15 ଡିସେମ୍ବର ପରେ ଆଉ ଲାଷ୍ଟ ଡେଟ୍ ଘୁଞ୍ଚିବ କି? ଦେଖନ୍ତୁ, ମୁଁ ଜାଣିନି କେଉଁଠି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଯେଉଁଠି ବି ଭିଡ଼ିଓ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଏଠି କ'ଣ କନି, ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍କୁ ଯାଉଛି। ମୁଁ ଇଗ୍ନୋ ଅଫିସିଆଲ ୱେବସାଇଟ୍ ଗଲି। ଓକେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଡେଟ୍ ଘୁଞ୍ଚିଛି କି ନାହିଁ। ମୁଁ ଆପଣମାନଙ୍କୁ ଆଜି କିଛି ଭ୍ରମ ମଧ୍ୟ ଭାଙ୍ଗି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ଯିବା ଆନାଉନ୍ସମେଣ୍ଟ ଉପରକୁ ଯିବା। ଦେଖନ୍ତୁ, ଅଫିସିଆଲି ଯେତେବେଳେ ନୋଟିଫିକେସନ୍ ଆସିବ, ଆମେ ଏମିତି ନୁହେଁ ଯେ ମନ ଇଚ୍ଛା କହିଦେବା, ଆମେ ଯେଉଁଟା ନାହିଁ ସେଇଟା ଶୁଣି ପକେଇ ଆମେ ଠିକ୍ ଭାବିଦେବା। ଦେଖନ୍ତୁ, କୌଣସି ଅଫିସିଆଲି ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଅଫିସିଆଲି ଆସାଇନମେଣ୍ଟ ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ଘୁଞ୍ଚିଛି ବୋଲି? କୌଣସି ପ୍ରକାର ଅଫିସିଆଲି ଆସିନି। ମୋତେ 5000 ପିଲା ମେସେଜ୍ କରିସାରିଲେଣି। ମୁଁ ଜାଣିନି କେଉଁଠି ଆପଣ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଯେଉଁଠି ବି ଆପଣ ଦେଖୁଛନ୍ତି, ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖାଯାଇଛି କି ଯେ 30 ଡିସେମ୍ବର ଜାନୁଆରୀ କି ଘୁଞ୍ଚି ଯାଇଛି ବୋଲି? ହଁ, ମୁଁ କହି 30 ଡିସେମ୍ବର ଘୁଞ୍ଚି ଯାଇଛି ବୋଲି। ହଁ, ପ୍ରତ୍ୟେକ ବର୍ଷ ଘୁଞ୍ଚିଥାଏ, ମାନେ ଏମିତିକି ପ୍ରତ୍ୟେକ ବର୍ଷ ସେଇଟା 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ, ମାନେ ଡେଟ୍ ଘୁଞ୍ଚିକି। ହଁ, ଡେଟ୍ କେତେବେଳେ ଘୁଞ୍ଚିବ, ମୁଁ ଯେମିତି ଅଫିସିଆଲ ନୋଟିଫିକେସନ୍ ଆସିବା ପୂର୍ବରୁ ମଧ୍ୟ ମୁଁ ଆସାଇନମେଣ୍ଟରେ କହିଥିଲି ଯେ ଆପଣମାନଙ୍କର ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା, ସାର୍ ଆଉ ଆସିବନି, ଷ୍ଟଡି ସେଣ୍ଟର ବାଲା ଏମିତି କହିଲେ, ସେମିତି କହିଲେ। ଅଫିସିଆଲ ନୋଟିଫିକେସନ୍ 15 ତାରିଖ ହେଉଛି ଲାଷ୍ଟ ଡେଟ୍। ଯଦି ଆସିବ, ଘୁଞ୍ଚିବ, ତାହେଲେ 16 ତାରିଖ ଆସିବ ନୋଟିଫିକେସନ୍, ନହେଲେ 15 ତାରିଖ ଇଭିନିଂରେ ଆସିବ। ଇଗ୍ନୋର ସବୁବେଳେ ହିଁ ଏଇଭଳିଆ ରହିବ 15 ତାରିଖ, କାରଣ ସେମାନେ ଚାହୁଁଛନ୍ତି ଯେ ପିଲାମାନେ ଆର୍ଲି ହିଁ ଡିପୋଜିଟ୍ କରିଦିଅନ୍ତୁ। ତ ଏବେ ଯାଏଁ ତ ହେଉଛି ଡିସେମ୍ବର 15। ହଁ, ଲାଷ୍ଟ ଡେଟ୍ ଘୁଞ୍ଚିବାର ଚାନ୍ସ ଅଛି, କାରଣ ପ୍ରତ୍ୟେକ ବର୍ଷ ଘୁଞ୍ଚୁଛି, ଘୁଞ୍ଚିପାରେ। କିନ୍ତୁ ଅଫିସିଆଲି ନୋଟିଫିକେସନ୍ ଏପର୍ଯ୍ୟନ୍ତ ହିଁ ଆସିନାହିଁ। ଆପଣମାନେ ଯେଉଁଠି ଦେଖୁଛନ୍ତି, ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖାଯାଇଛି କି? ତ ଭୁଲ ଡାଇରେକ୍ସନ୍ ଯାଆନ୍ତୁନି। ଆପଣମାନେ ଜଣେ ଟିଚର ହେବେ। ମୁଁ ସବୁବେଳେ କ୍ଲାସ୍ରେ, ମୋ କ୍ଲାସ୍ରେ ଯେଉଁମାନେ ଅଛନ୍ତି, ସବୁବେଳେ ମୁଁ କ୍ଲାସ୍ରେ କହିଛି, ଆପଣମାନେ ଜଣେ ଟିଚର ହେବା ପାଇଁ ଚାହୁଁଛନ୍ତି, ଇଏ ପ୍ରି ପ୍ରାଇମେରୀ ସ୍କୁଲ ହେବା ଟିଚର ହେବା ପାଇଁ ଚାହୁଁଛନ୍ତି। ଆପଣ ଯଦି ନିଜେ ଅଥେଣ୍ଟିକେସନ୍, ଆପଣ ଯଦି ଏତିକି ସ୍ମାର୍ଟ, ଆପଣ ଯଦି ଇଣ୍ଟେଲିଜେଣ୍ଟ ଏତିକି ନ ହେବେ, ତାହେଲେ ପିଲାମାନଙ୍କୁ କେମିତି ଗାଇଡ଼ କରିପାରିବେ? ତ ଯେତେବେଳେ ଯେଉଁଠି ବି ଦେଖୁଛନ୍ତି ଭିଡ଼ିଓ, ସେଇଥିପାଇଁ ମୁଁ କହୁଛି ଆପଣମାନେ ଗୋଟେ ଠିକ୍ ଡାଇରେକ୍ସନ୍ରେ ରୁହନ୍ତୁ, ମାନେ ଗୋଟେ ଠିକ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଯେଉଁଥିରେ କି ଆପଣ ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ହଁ, ଅଫିସିଆଲ ଡେଟ୍ ଘୁଞ୍ଚିପାରେ ଆମେ 30 ତାରିଖ, କାରଣ ଅଫିସିଆଲି ଆସିଗଲା ବୋଲିକି ସେମିତି ଆମେ କହିପାରିବାନି। ଅଫିସିଆଲି ଆସିବ 15 ତାରିଖ କିମ୍ବା 16 ତାରିଖ, 15 ତାରିଖ କିମ୍ବା 16 ତାରିଖ ଯାଇକି ଅଫିସିଆଲ ନୋଟିଫିକେସନ୍ ଆସିବ ଯେ ଆମର ଡେଟ୍ ଘୁଞ୍ଚିଗଲାଣି ନା 16 କି 17 ଭିତରେ ଆସିଯିବ। ତ ଏମିତି ଆମେ କହିପାରିବାନି ଅଫିସିଆଲି ଘୁଞ୍ଚିଗଲା ସାର୍, ଆମେ ଡିପୋଜିଟ୍ କରିଦେବୁ କି ଆମେ। ମୁଁ କହିବି 15 ତାରିଖ ଭିତରେ ହିଁ ନେଇ ଡିପୋଜିଟ୍ କରନ୍ତୁ। ଆଉ କିଛି ପିଲା କ'ଣ କହିଲେଣି ଯେ 15 ତାରିଖ ଡିପୋଜିଟ୍, 15 ତାରିଖ ପରେ ଡିପୋଜିଟ୍ କଲେ ସେମାନଙ୍କର ରେଜଲ୍ଟ ଯାଇକି ମେରେ ବାହାରିବ। ଆରେ, ଲାଷ୍ଟ ଡେଟ୍ ପରେ ଡିପୋଜିଟ୍ ମାନେ ନିଆ ହିଁ ଯିବନି, ଲେଟ୍ରେ ଆଡ଼ମିସନ୍ କ'ଣ, ଡିପୋଜିଟ୍ ରେଜଲ୍ଟ ବାହାରିବ କ'ଣ? ଏସବୁ ଦେଖନ୍ତୁ, ମେନ୍ ହେଉଛି କ'ଣ ହେଉଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କ ଅଥେଣ୍ଟିକେସନ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ରେ ହିଁ ପାଇପାରିବେ। ଦେଖନ୍ତୁ, ଆମ ଚ୍ୟାନେଲ୍ରେ ଦେଖନ୍ତୁ କେତେ ସାରା ପିଲାଙ୍କର ରିଭ୍ୟୁ ଦିଆଯାଇଛି। ଦେଖନ୍ତୁ ଆପଣମାନେ, ଏଇଟା ତ କେବଳ ମିଛର ଜଣେ ରିଭ୍ୟୁ ଦେଉନି ନା, ମୁଁ ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ସବୁ ଦେଉଛି। ପିଲାମାନେ କେତେ ଉପକୃତ ହେଉଛନ୍ତି, କେତେ ଗାଇଡ଼ାନ୍ସ ଦେଉଛନ୍ତି, କେତେ ହାଉସ୍ ୱାଇଫ୍ ଅଛନ୍ତି, କେତେ ଜଣ ପଢ଼ୁନଥିଲେ ସେମାନଙ୍କର ଆସିକି ଏଠି ଗାଇଡ଼ାନ୍ସ ପାଇକି କେବେ ସୁନ୍ଦର ଭାବରେ କୋର୍ସ କରୁଛନ୍ତି। ତ ମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି। ଆପଣ ଦେଖୁନାହାନ୍ତି, ଏଇ ଆମ ଚ୍ୟାନେଲର ଯେତେବେଳେ ସର୍ଟକୁ ପଳେଇବେ, କେତେ ସାରା ପିଲାଙ୍କର ରିଭ୍ୟୁ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ତାଙ୍କ ରିଭ୍ୟୁ ଦେଖନ୍ତୁ। ତ ଚ୍ୟାନେଲର ଅଥେଣ୍ଟିକେସନ୍ ଅଛି। ଚ୍ୟାନେଲ ଗୋଟେ ଦେଖନ୍ତୁ, ଓଡ଼ିଶାରେ ଡିଷ୍ଟାନ୍ସରେ କୌଣସି ଚ୍ୟାନେଲ ନଥିଲା ଡିଷ୍ଟାନ୍ସରେ, କେବଳ ଅନିଲ ଏଜୁକେସନ୍ ହେଲା ଯେଉଁଟାକି 5-6 ବର୍ଷ ହେଲାଣି ପିଲାଙ୍କୁ ଡିଷ୍ଟାନ୍ସରେ ଇଗ୍ନୋ ହେଉ କିମ୍ବା ଓଏସ୍ ହେଉ, ସମସ୍ତ ପିଲାଙ୍କୁ ଏକଜୁଟ କରିକି, ଇନଫର୍ମେସନ୍ କରିକି, ଗାଇଡ଼ାନ୍ସ କରିକି ହଜାର ହଜାର ପିଲାଙ୍କୁ ମୁଁ ପାସ୍ କରାଇଛି 5-6 ବର୍ଷ ହେଲାଣି।
ଡିଷ୍ଟାନ୍ସ ଗୋଟେ ଏମିତି ନୁହେଁ କି ରେଗୁଲାର ପିଲା ଆସିକି, ରେଗୁଲାର ଟିଚର ବା ରେଗୁଲାର ଷ୍ଟୁଡେଣ୍ଟ ବା ରେଗୁଲାର ଗୋଟିଏ କୌଣସି କୋର୍ସ ପିଲା କରୁଥିବା ପିଲା ଆସି ଡିଷ୍ଟାନ୍ସ ଇନଫର୍ମେସନ୍ ଦେଇପାରିବ, ପ୍ରପର ଦେଇପାରିବନି। କାରଣ ଡିଷ୍ଟାନ୍ସର ସିଷ୍ଟମେଟିକ୍ ହିଁ ପୁରା ଅଲଗା, ତାର ରୁଲ୍ ଗାଇଡ଼ଲାଇନ୍ସ ପୁରା ଅଲଗା, ତାର ସିଷ୍ଟମେଟିକ୍ ଅଲଗା। ଡିଷ୍ଟାନ୍ସର ବହୁତ ଗୁଡ଼ିଏ ଫ୍ଲେକ୍ସିବିଲିଟି ଅଛି। କିଏ କହିଲାଣି ଯେ ପରେ ଡିପୋଜିଟ୍ କଲେ ସେମାନଙ୍କ ରେଜଲ୍ଟ ମେରେ ଆସିବ, ଜୁନ୍ରେ ଆସିବ? ଆରେ, ଡିଷ୍ଟାନ୍ସ ଲାଷ୍ଟ ଡେଟ୍ ମାନେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ରେ ଘୁଞ୍ଚିବାର ଚାନ୍ସ ଅଛି। ଆମେ କହିପାରିବା ଲାଷ୍ଟ ଡେଟ୍ ଚେଞ୍ଜ ଘୁଞ୍ଚିବ ଯଦି, ମାନେ 15 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍, ତାପରେ ଯଦି ଘୁଞ୍ଚିବ ଘୁଞ୍ଚିବ। ତା ପ୍ରତ୍ୟେକ ବର୍ଷ ଘୁଞ୍ଚିପାରେ, ହଁ, 30 ତାରିଖ ଘୁଞ୍ଚିପାରେ, କିନ୍ତୁ ଅଫିସିଆଲି ଆସିନାହିଁ। ଏଇଟାକୁ ନେଇକି ମୋତେ 5000 ପିଲା ମେସେଜ୍ କରିସାରିଲେଣି। ତ ନିହାତି ଭାବରେ ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଅଥେଣ୍ଟିକେସନ୍ ଗୋଟିଏ ଚ୍ୟାନେଲ୍ ଫଲୋ କରନ୍ତୁ, ଯେଉଁଟା ହିଁ ଯେ ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ଦେଉଥିବ। ତ 30 ଡିସେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଯେତେବେଳେ ଘୁଞ୍ଚିବ କେତେବେଳେ ନା 16 ଡିସେମ୍ବର ଆପଣଙ୍କ ନୋଟିଫିକେସନ୍ ଆସିକି ଘୁଞ୍ଚିପାରେ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଡ଼ମିସନ୍ ବଜେଟ୍ ଡିପୋଜିଟ୍ କରିନାହାନ୍ତି, ନିହାତି ଭାବରେ ବାଇ ହ୍ୟାଣ୍ଡ ନେଇକି ଡିପୋଜିଟ୍ କରିଦିଅନ୍ତୁ ନା ପୋଷ୍ଟାଲ କରିଦିଅନ୍ତୁ, ତ ଆପଣମାନଙ୍କ ଭିତରେ ନେଇକି ପହଞ୍ଚିବ। ତ ନିହାତି ଭାବରେ ଆପଣମାନେ ନେଇକି କ'ଣ କରିନି, 15 ଡିସେମ୍ବର ବର୍ତ୍ତମାନ ସୁଦ୍ଧା ଲାଷ୍ଟ ଡେଟ୍। ଘୁଞ୍ଚିବାର ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଅଫିସିଆଲ ଆସିନି। ଆଚ୍ଛା, ବହୁତ ସାରା ପିଲା ଭାବୁଛନ୍ତି, ସାର୍, ଆମେ ଜୁଲାଇ ସେକ୍ସନ୍ ପିଲା, ଆମେ ଆସାଇନମେଣ୍ଟ ଓଡ଼ିଆ ଲେଖିବୁ କି? ଓଡ଼ିଆ ଆସାଇନମେଣ୍ଟ ତ ଅଫିସିଆଲି ଏପର୍ଯ୍ୟନ୍ତ ଆସିନି। ଯେଉଁ ଆସାଇନମେଣ୍ଟ ଏବେ ଜାନୁଆରୀ ସେକ୍ସନ୍ ପିଲାଙ୍କର ଅଛି, ସେ ଜାନୁଆରୀ ସେକ୍ସନ୍ ପିଲାଙ୍କର ହିଁ କ'ଣ ଜୁଲାଇ ସେକ୍ସନ୍ ପିଲା ସେମ୍ ରହିବ ବୋଲିକି ମେନସନ୍ ଅଛି। ତ ଜୁଲାଇ ସେକ୍ସନ୍ ପିଲାଙ୍କର ଓଡ଼ିଆ ଯେହେତୁ ଆଡ଼ମିସନ୍ କରୁଛନ୍ତି, ତ ଓଡ଼ିଆ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଆସିନି। ଆଚ୍ଛା, ବହୁତ ସାରା ପିଲା କହିବେ ଓଡ଼ିଆ ପ୍ରୋଜେକ୍ଟ ବି ଏପର୍ଯ୍ୟନ୍ତ କିଛି ଆସିନାହିଁ। ତ ନିହାତି ଭାବରେ ୱେଟ୍ କରନ୍ତୁ। ଜୁଲାଇ ସେକ୍ସନ୍ ପିଲା ତୁମର ଆସାଇନମେଣ୍ଟ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ କରନ୍ତୁନି, ମୁଁ କହିଲେ ଷ୍ଟାର୍ଟ କରିବ। ତୁମର ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ତ ନିହାତି ଭାବରେ ମୁଁ ଜଣେଇଦେବି। ଓକେ, ତ ନିହାତି ଭାବରେ ଆପଣମାନେ ସବୁବେଳେ କ'ଣ କରିବେ ନା ରାଇଟ୍ ଡାଇରେକ୍ସନ୍ ଯାଆନ୍ତୁ, ଅଥେଣ୍ଟିକେଟେଡ଼ ଅପଡ଼େଟ୍ ପାଆନ୍ତୁ। ଆଉ ଯେଉଁଠି ବି ଅପଡ଼େଟ୍ ନେଉଛନ୍ତି, ନିହାତି ଭାବରେ ଅଫିସିଆଲି ଆପଣ ନିଜେ ମାନେ ଚେକ୍ କରନ୍ତୁ ଯେ ଏଇଟା ଅଥେଣ୍ଟିକେସନ୍ ଅଛି କି ନାହିଁ। ଆଉ ମୁଁ ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଦେଇଛି ବା ଯେଉଁ ନୋଟିଫିକେସନ୍ ଦେଇଛି, ଅଫିସିଆଲି ହିଁ ଦେଇଛି। ତ କୌଣସି ପ୍ରକାର ଏ ପ୍ରକାର ଦିଅନ୍ତୁ ନାହିଁ। ଆଉ ବହୁତ ସାରା ପିଲା ଦେଖନ୍ତୁ ଏଇ ଭ୍ରମରେ ରହିଯିବେ, ଯଦି ବାଇଚାନ୍ସ ଯଦି ଘୁଞ୍ଚି ନଗଲା, ତାହେଲେ ଆମେ ହଇରାଣ ହେଇପାରିବା। ହଁ, ଆମେ ଘୁଞ୍ଚିବାର ମୁଁ କହିବି ତ 90% ଚାନ୍ସ ଅଛି। କାରଣ ମୁଁ ପୂର୍ବ ବର୍ଷ, ସବୁ ବର୍ଷ ଦେଖୁଛି ଯେ 30 ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚି ଚାଲିଛି, କିନ୍ତୁ ଘୁଞ୍ଚି ନାହିଁ ଅଫିସିଆଲି ଏପର୍ଯ୍ୟନ୍ତ। ଓକେ, ତ ନିହାତି ଭାବରେ ବହୁତ ଭଲ ଭାବରେ ଯାଆନ୍ତୁ। ଏବେ ଏକ୍ଜାମ୍ ପାଇଁ ଫୋକସ୍ କରନ୍ତୁ। ଏକ୍ଜାମ୍ ମଧ୍ୟ ବହୁତ କମ୍ ସମୟ ଅଛି। ଏକ୍ଜାମ୍ ମଧ୍ୟ ଏମ୍ସିକ୍ୟୁରେ କେମିତି ପଢ଼ିବେ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଏମ୍ସିକ୍ୟୁର କେମିତି ପଢ଼ିବେ ବୋଲି, କେମିତି ଗୋଲ୍ ବୋଲେଇବେ, ଏ ସବୁ ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ହଉ, ପ୍ରୋଜେକ୍ଟ ସବମିଟ୍ କରିପାରୁନାହାନ୍ତି କିମ୍ବା ଭିଡ଼ିଓ ପାଇଁ, କିମ୍ବା ଆପଣଙ୍କର କ'ଣ ଏମ୍ସିକ୍ୟୁର ପାଇପାରୁନାହାନ୍ତି, ଏକ୍ଜାମ୍ର ଗାଇଡ଼ାନ୍ସ ପାଇପାରୁନାହାନ୍ତି, ନିହାତି ଭାବରେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। କଲ୍ କରିବନି। ଏଇ ନମ୍ବର 6372885995 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ସାର୍, ମୁଁ ପ୍ରୋଜେକ୍ଟ ଭିଡ଼ିଓ ପାଇଁ ସବମିଟ୍ କରିପାରୁନି କି ମୁଁ ଏମ୍ସିକ୍ୟୁ ନେବା ପାଇଁ ଚାହୁଁଛି, କିଛି ଅଛି, ତ ନିହାତି ଭାବରେ ମେସେଜ୍ କରିଦେବ, ଆମେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବରେ ଗୋଟେ ଠିକ୍ ଡାଇରେକ୍ସନ୍ ଯାଆନ୍ତୁ। ମୁଁ କାହାକୁ ବି ଆକ୍ଷେପ କରି କହୁନି, ଏଠି କେଉଁ ଚ୍ୟାନେଲ୍ ବାଲାଙ୍କୁ କୌଣସି ପ୍ରକାର ବିଶ୍ୱାସ କରୁନି। ମୁଁ କେବଳ ଅଫିସିଆଲି ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ପିଲାଙ୍କୁ ଭ୍ରମିତ କରିବା ପାଇଁ ଚାହିଁବିନି। ହଁ, ଅଫିସିଆଲି ଅପଡ଼େଟ୍ ଆସିଲା ପରେ ଆମେ ଅପଡ଼େଟ୍ କରିବା ଦରକାର। ଯଦି ପିଲାମାନେ ଯେଉଁଠି ଦେଖୁଛନ୍ତି, ସେ ନିହାତି ଭାବରେ ଅଫିସିଆଲି ଅପଡ଼େଟ୍ ସହିତ ରୁହନ୍ତୁ, ନୋଟିଫିକେସନ୍ ଆସିବା ଦେଖନ୍ତୁ। ଏଇସବୁ ଜିନିଷକୁ ଫଲୋ କଲା ପରେ ଯାଇକି ଆପଣ ରାଇଟ୍ ଡାଇରେକ୍ସନ୍ ଯାଇପାରିବେ। ମାନେ ଏମିତି ଭୁଲ ତରିକାରେ ଯିବେ, କେତେ ଜଣ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ସବମିଟ୍ କରିପାରିଲେନି, ଜାଣିପାରିଲେନି ଠିକ୍। ଯେଉଁମାନେ ମୋତେ ସବମିଟ୍ କରୁଛନ୍ତି, ଦେଖିବେ ଆସାଇନମେଣ୍ଟର ଟେଲିଗ୍ରାମ ଦେଇ ଦେଖିବେ କେତେ ପିଲା ସବମିଟ୍ କରିକି କେତେ ଭଲ ରିଭ୍ୟୁ ଦେଇଛନ୍ତି। ଏଇଟା ଅନିଲ ଏଜୁକେସନ୍ ଆଡା, ଅନିଲ ଇଗ୍ନୋ ଓଡ଼ିଶା, ଅନିଲ ସାର୍ ଯେଉଁ ସର୍ଚ୍ଚ କରିବେ, ଟେଲିଗ୍ରାମ ଗ୍ରୁପ୍ ଆସିଯିବ ନା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କେତେ ପିଲା ମାନେ ମେସେଜ୍ ଭଲସେ ସବମିଟ୍ କରିଛନ୍ତି, ପ୍ରୋଜେକ୍ଟ ସବମିଟ୍ କରିଛନ୍ତି, ବହୁତ ଭଲ ଭାବରେ ପଢ଼ୁଛନ୍ତି। ତ ଦେଖନ୍ତୁ ନା, ରିଭ୍ୟୁ ଦେଖନ୍ତୁ ନା। ତ ନିହାତି ଭାବରେ ସେମାନେ ବହୁତ ପ୍ରପର୍ ଗାଇଡ଼ାନ୍ସ ଦିଆଯାଉଛି। ମାନେ ଠିକ୍ ଜାଗାରେ ଯାଆନ୍ତୁ, ଠିକ୍ ଗାଇଡ଼ାନ୍ସ ପାଆନ୍ତୁ ଆଉ ଯାଆନ୍ତୁ। ନିହାତି ଭାବରେ ଯଦି ଆପଣମାନଙ୍କୁ କେହି କିଛି ବି କହୁଛନ୍ତି, ନିହାତି ଭାବରେ ଆପଣ ଯାଇକି ଇଗ୍ନୋ ଅଫିସିଆଲ ୱେବସାଇଟ୍ ଯିବେ, ଆନାଉନ୍ସମେଣ୍ଟକୁ ଯିବେ। ଆନାଉନ୍ସମେଣ୍ଟ ଗଲା ପରେ ଆପଣଙ୍କର ନିହାତି ଭାବରେ ଅଫିସିଆଲ ନୋଟିଫିକେସନ୍ ଯାହା ବି ଆସିବ, ସବୁ କିଛି ଏଇଠି ନୋଟିଫିକେସନ୍ ମେନସନ୍ ରହିବ। ତ ନିହାତି ଭାବରେ ସେଟା ଦେଖି ସାରିଲା ପରେ ଯାଇକି ଆମେ କରିପାରିବେ। ହଁ, ଡେଟ୍ ଘୁଞ୍ଚିପାରେ, ତାପରେ ଆମେ ଡେଟ୍ ଘୁଞ୍ଚିଲା ପରେ ଆମେ ଜଣାଇପାରିବା। Thank you.